ଆସନ୍ତାକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲି ମା ଜଗତଜନନୀଙ୍କୁ ଦର୍ଶନ କରିବେ। ସକାଳ 10:30ଟାରେ ନବୀନ ନିବାସରୁ ବାହାରି ପ୍ରଥମେ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ପହଞ୍ଚିବେ। ଏହାପରେ ଶହୀଦନଗର ଦୁର୍ଗାପୂଜା ମଣ୍ଡପ ଯିବେ। ଶେଷରେ ବଡ଼ଗଡ଼ ଦୁର୍ଗାପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବେ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ରରେ ଆସନ୍ତାକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲି ମା ଜଗତଜନନୀଙ୍କୁ ଦର୍ଶନ କରିବେ। ସକାଳ 10:30ଟାରେ ନବୀନ ନିବାସରୁ ବାହାରି ପ୍ରଥମେ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ପହଞ୍ଚିବେ। ଏହାପରେ ଶହୀଦନଗର ଦୁର୍ଗାପୂଜା ମଣ୍ଡପ ଯିବେ। ଶେଷରେ ବଡ଼ଗଡ଼ ଦୁର୍ଗାପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।